କୋଭିଡ-19 କଟକଣା ମାନି ଖୋଲିଛି ସରକାରୀ ସ୍କୁଲ। ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ। ଆଜି ଆମ ହକ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଈଶ୍ୱରପୁର ସରକାରୀ ହାଇସ୍କୁଲରେ। ରବିବାରରେ ବି ସମ୍ପୂର୍ଣ୍ଣ ସରକାରୀ କୋଭିଡ କଟକଣାକୁ ଧ୍ୟାନ ରଖି ପ୍ରଧାନ ଶିକ୍ଷକ ସଠିକ୍ ଭାବରେ ସ୍କୁଲ ଚଳାଇଥିବାର ଦେଖିବାକୁ ମିଳିଥିଲା। କ'ଣ ରହିଥିଲା ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ସାର୍, ଆପଣ ପରିଚୟଟା ଦେବେ?
ରମାକାନ୍ତ ମଲ୍ଲିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଈଶ୍ୱରପୁର ଉଚ୍ଚ ବିଦ୍ୟାଳୟ, ଈଶ୍ୱରପୁର।
ସାର୍, ଏ ଯେଉଁ କୋଭିଡ଼-19 ପରେ ଆପଣ ସ୍କୁଲ ଖୋଲିଲା ପରେ ସରକାର ଗାଇଡ଼ଲାଇନ୍ସ ଅନୁସାରେ ଆପଣ କ'ଣ କ'ଣ ନିୟମ ପାଳୁଛନ୍ତି?
ଆମେ ଆମର ପିଲାମାନଙ୍କୁ ସେକ୍ସନ୍ କରିଦେଇଛୁ, ଚାରିଟା ସେକ୍ସନ୍ ବିଭକ୍ତ କରିଛୁ। ସମସ୍ତଙ୍କୁ ଛାଡ଼ ଛାଡ଼ କରିକି ବସେଇଛୁ। ଗୋଟିଏ ବେଞ୍ଚରେ ଗୋଟିଏ ପିଲା ବସୁଛନ୍ତି। ଆଉ ଆମେ ଥର୍ମାଲ୍ ସ୍କାନର୍ କରିକି ପ୍ରତ୍ୟେକ ଛାଡ଼ୁଛୁ। ପିଲାଙ୍କୁ ସାନିଟାଇଜ୍ କରୁଛୁ, ତାଙ୍କ ହାତ ସାନିଟାଇଜ୍ କରୁଛୁ, ପ୍ରତ୍ୟେକ ପିଲାଙ୍କୁ ମାସ୍କ ଦେଇଛୁ, ଏମିତି କରୁଛୁ ଆଉ।
ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିଲା।
ଆଜ୍ଞା।
କେମିତି କ'ଣ ପିଲାଙ୍କୁ ରିଚ୍ କରୁଛନ୍ତି ଆପଣ ପଢ଼େଇ?
ଆମେ ଆମର ପିଲାଙ୍କୁ ପଢ଼ାଇବା ପାଇଁ ଗୋଟେ ପ୍ଲାନିଂ କରୁଛୁ। ଆମେ 100 ଦିନ ପାଇଁ କୋର୍ସକୁ ଭାଗ କରିଦେଇଛୁ। ପ୍ରତ୍ୟେକ ଦିନ କ'ଣ ପଢ଼ାଯିବ ତାକୁ ପୁରା ଭାଗ କରାହେଇଛି ଏବଂ ସେଇ ଅନୁସାରେ ଆମେ ସବୁ ଟିଚର୍ ତାଙ୍କୁ ପଢ଼ାଉଛୁ।
ଧନ୍ୟବାଦ।
Thank you.
ଆମେ ପଚାରି ବୁଝିଥିଲୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କଠାରୁ କେମିତି ଚାଲିଛି କୋଭିଡ କଟକଣା ମଧ୍ୟରେ ସ୍କୁଲ ଆଉ ପଛେଇ ଯାଇଥିବା ପାଠ୍ୟକ୍ରମ ବିଷୟରେ। ଶୁଣନ୍ତୁ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
ଆପଣ ପରିଚୟଟା ଦେବେ?
ମୋ ନାଁ ନିର୍ଲିପ୍ତା ପଣ୍ଡା, ମୋର କ୍ଲାସ୍ 10th, section ଏ।
ଆଚ୍ଛା, ଏ ଯେଉଁ କୋଭିଡ଼-19 ପରେ କ'ଣ କେମିତି ସାନିଟାଇଜ୍ ହେଉଛି କ୍ଲାସ୍ ରୁମ୍?
ଆଜ୍ଞା। ହଁ, କ୍ଲାସ୍ ସବୁ ସାନିଟାଇଜ୍ ହେଉଛି। ସାର୍ମାନେ ଟେମ୍ପରେଚର୍ ମାପୁଛନ୍ତି, ତାପରେ ସାନିଟାଇଜର୍ ଲଗେଇକି କ୍ଲାସ୍ରେ ଆସିକି ଗୋଟେ ବେଞ୍ଚରେ ଜଣେ ଜଣେ ଆମେ ବସୁଛୁ।
ପଢ଼ା ତ ବହୁତ ପଛେଇ ଯାଇଛି, ସେଥିପାଇଁ କ'ଣ ଅଧିକ ଟାଇମ୍ ଦେଉଛନ୍ତି ସାର୍ ମାନେ?
ସାର୍ମାନେ ଗୋଟେ ପିରିୟଡ଼ ଘଣ୍ଟେ, ଆଗରୁ 45 ମିନିଟ୍ ହେଉଥିଲା, ଏବେ ଘଣ୍ଟେ ହେଉଛି। ତାପରେ ସବୁ ସାର୍ମାନେ ସବୁ ପିରିୟଡ଼ ପଢ଼େଇକି କମ୍ପ୍ଲିଟ୍ କରୁଛନ୍ତି। ଶନିବାର ରବିବାର ବି ପରୀକ୍ଷା ହେଉଛି।
ଧନ୍ୟବାଦ। ଦେବେ?
ମୋ ନାଁ ହରିଶ୍ଚନ୍ଦ୍ର ନାୟକ, ଘର ବାହାବଳପୁର, ଆଉ ବାପାଙ୍କ ନାଁ ଗୋପୀନାଥ ନାୟକ।
କେଉଁ କ୍ଲାସ୍?
ଦଶମ କ୍ଲାସ୍, 10 କ୍ଲାସ୍।
ଆଚ୍ଛା, ଏ ଯେଉଁ କୋଭିଡ଼-19ରେ ପରେ ଯେଉଁ ସ୍କୁଲ ଖୋଲିଲା, କେମିତି କ'ଣ ପଢ଼ାପଢ଼ି ହେଉଛି, ସାନିଟାଇଜ୍ ହେଉଛି କି ନାହିଁ, ସବୁ କୁହ।
ହଁ, ଆମ ସ୍କୁଲ ଭଲସେ ସାନିଟାଇଜ୍ ହେଉଛି। ଆମେ ପ୍ରଥମେ ଆସିବା ପରେ ଆମର ଟେମ୍ପରେଚର୍ ଚେକ୍ ହେଉଛି ଆଉ ହାତ ସାନିଟାଇଜ୍ ଦିଆହେଉଛି। ସାର୍ମାନେ ଆମର ମାସ୍କ ଦିଆହେଇଛି, ଚେକ୍ କରୁଛନ୍ତି ଆଉ ଆମେ କ୍ଲାସ୍ରେ ସମସ୍ତେ ଛାଡ଼ ଛାଡ଼ ହେଇ ବସୁଛୁ। ଏଇଭଳି ଭାବରେ ଚାଲିଛି।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି?
Social distance.
ସର୍ବଶେଷରେ ଉକ୍ତ ସ୍କୁଲଟି ସମ୍ପୂର୍ଣ୍ଣ ରୂପେ ସରକାରୀ କୋଭିଡ ନିୟମାବଳୀ ଅନୁସାରେ ଚାଲିଥିବାର ଦେଖିବାକୁ ମିଳିଥିଲା। ଏହିପରି ଭାବରେ କଟକଣା ମାନି ସ୍କୁଲରେ ପାଠ ପଢ଼ା ଚାଲିଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।